ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ଚମତ୍କାର। ମୁଁ ଲଣ୍ଡନରୁ ମୀରା ଶ୍ରୀକୃଷ୍ଣନ। ମୁଁ ଜଣେ ଛାତ୍ର ଭାବରେ ଭଗବତ ଧର୍ମରେ ପ୍ରବେଶ କରିଥିଲି ଏବଂ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ଆଶୀର୍ବାଦରୁ ଚେନ୍ନାଇର ଆନ୍ନା ବିଶ୍ୱବିଦ୍ୟାଳୟରେ ବିଇରେ ମେରିଟ ସିଟ୍ ପାଇଥିଲି। ମୁଁ ଭୁବନେଶ୍ୱର ଇନଫୋସିସ୍ରେ ଚାକିରି ପାଇଁ ମଧ୍ୟ ଆଶୀର୍ବାଦ ପାଇଥିଲି। 2010ରେ ମୁଁ ବିଦେଶରେ ଚାକିରି ପାଇଁ ପ୍ରାର୍ଥନା କରିଥିଲି। ପର ମାସରେ ମୁଁ ଏକ ଉତ୍କୃଷ୍ଟ ଅନସାଇଟ୍ ସୁଯୋଗ ପାଇଲି ଏବଂ ଟେକ୍ସାସରେ ଇନଫୋସିସ୍ ପାଇଁ ଟେକ୍ନିକାଲ ଲିଡ୍ ଭାବରେ କାମ କଲି। ମୋର ସମଗ୍ର ଜୀବନ ହୋମ, ଦର୍ଶନ ଏବଂ ପ୍ରକ୍ରିୟା ମାଧ୍ୟମରେ ପ୍ରାପ୍ତ ଆଶୀର୍ବାଦରେ ପରିପୂର୍ଣ୍ଣ ଅଟେ। ମୋର ବିବାହ ପରେ ମୁଁ ଲଣ୍ଡନକୁ ସ୍ଥାନାନ୍ତରିତ ହୋଇ ନିଜର ଘର କିଣିବାକୁ ଇଚ୍ଛା କଲି। ଯେପରି ମୁଁ ପରିକଳ୍ପନା କରି ପ୍ରାର୍ଥନା କରିଥିଲି, ସେହି ଅନୁଯାୟୀ ଲଣ୍ଡନରେ 4.25 କୋଟି ଟଙ୍କା ମୂଲ୍ୟର ଏକ ଆରାମଦାୟକ 4 BHK ଘର କିଣିଲି। 2021 ମସିହାରେ ହୋମରେ ମୁଁ ମୋ ସ୍ୱାମୀଙ୍କ କ୍ୟାରିୟରର ଉନ୍ନତି ପାଇଁ ପ୍ରାର୍ଥନା କରିଥିଲି। ପ୍ରାର୍ଥନା ଅନୁଯାୟୀ ତାଙ୍କୁ ମାଇକ୍ରୋସଫ୍ଟ ବ୍ୟବସାୟ ୟୁନିଟ୍ ପାଇଁ ୟୁକେର ବିକ୍ରୟ ଏବଂ ସମାଧାନ ମୁଖ୍ୟ ଭାବରେ ପଦୋନ୍ନତି ମିଳିଲା। ମୋ ଶ୍ୱଶୁରଙ୍କ ଅବସର ପାଣ୍ଠି ପାଇଁ ହୋମରେ ପ୍ରାର୍ଥନା କରିଥିଲି। ସମାଧାନ ରାଶି ପ୍ରାପ୍ତ କରିବାର 18 ବର୍ଷ ବିଳମ୍ବ ହୋଇଥିଲା। ହୋମରେ ପ୍ରାର୍ଥନା ପରେ ତାଙ୍କୁ 12 ଲକ୍ଷ ଟଙ୍କା ମିଳିଲା। ମୋ ପିତାମାତା ଭାରତରେ ରୁହନ୍ତି ଯେତେବେଳେ ମୁଁ ଏବଂ ମୋ ଭଉଣୀ ବିଦେଶରେ ରହୁ। ଗତ ବର୍ଷ ମୋ ପିତାମାତା କୋଭିଡ଼ରେ ସଂକ୍ରମିତ ହୋଇଥିଲେ। ଆମେ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ନିକଟରେ ସମର୍ପିତ ହୋଇ ସେମାନଙ୍କୁ ଦୈବିକ ସୁରକ୍ଷା ପ୍ରଦାନ କରିବାକୁ ପ୍ରାର୍ଥନା କରିଥିଲୁ। ଶ୍ରୀ ଆମ୍ମା ଭଗବାନଙ୍କ ଦୈବିକ ରକ୍ଷା କବଚ ଆମ ପରିବାରକୁ ସୁରକ୍ଷା ପ୍ରଦାନ କରୁଥିବାର ଅନୁଭୂତ ହୋଇଥିଲା ଏବଂ ମୋ ପିତାମାତା ଗୋଟିଏ ସପ୍ତାହ ମଧ୍ୟରେ ସୁସ୍ଥ ହୋଇଯାଇଥିଲେ। ପ୍ରକୃତରେ ସେମାନେ ଏହି ବର୍ଷ ସୁରକ୍ଷିତ ଭାବରେ ଯାତ୍ରା କରିପାରିଥିଲେ ଏବଂ ଆମ ସହିତ ରହିପାରିଥିଲେ। ହୋମ ସମୟରେ ମିଳିଥିବା ଅପାର ଆଶୀର୍ବାଦ ପାଇଁ ହେ ମୋର ପ୍ରିୟ ପରମଜ୍ୟୋତି ଭଗବତୀ ଭଗବାନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।